ହାଇ ଫ୍ରେଣ୍ଡସ୍, ସୁଖୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ଖୁସି ଖବର, ଯାହାକି ଅଗଷ୍ଟ 14ରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କେବେଠାରୁ ଆରମ୍ଭ ହେବ, ତା ସହିତ ଶେଷ ତାରିଖ କେତେ ରହିଛି, ତା ସହିତ ଆପଣମାନଙ୍କୁ ଫିଜ୍ କେତେ ଲାଗିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଗଷ୍ଟ 14ରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆସନ୍ତା ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତ ବର୍ଷ ଅଗଷ୍ଟ 21ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହା ଏକ ସପ୍ତାହ ପୂର୍ବରୁ ଆରମ୍ଭ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏ ବର୍ଷ ପ୍ରଥମ ସପ୍ତାହ, ଗୋଟେ ସପ୍ତାହ ଆଗୁଆ ଅନଲାଇନ୍ ଆବେଦନ ହେବ, ଯାହାକି ଅଗଷ୍ଟ 14ରୁ 16 ଯାଏଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣମାନେ ସେଇ ଟ୍ୟୁଟୋରିଆଲ୍ ଫୁଲ୍ ଇନଫର୍ମେସନ୍, ଯାହାକି କେମିତି ଆବେଦନ କରିପାରିବେ ଅନଲାଇନ୍ ଆପ୍ଲାଏ, ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ଯାହାକି +2 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସେ କହିଛନ୍ତି ଯେ ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାଇବ୍ରେରୀ କ୍ୟାଟେଗୋରୀ, ଲାବୋରେଟୋରୀ ସମସ୍ୟା ହୋଇପାରେ, ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଆଲ କଲେଜର ଅଧିକ ଯାଞ୍ଚ ଚାଲିଛି। ସେମାନେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ, ତାହାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ସେମ୍ସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। ତ ଆପଣମାନେ ସେମ୍ସ ପୋର୍ଟାଲରେ ଆପଣ କେମିତି ଆବେଦନ କରିପାରିବେ, ନେକ୍ସଟ ଭିଡ଼ିଓ ଆସିଯିବ ବହୁତ ଶୀଘ୍ର। ଆପଣ କେମିତି ଅନଲାଇନ୍ କରିପାରିବେ ମୋବାଇଲରେ, ସେ ଭିଡ଼ିଓ ଆସିବ। ଆଜି ଯାହାକି ଆପଣମାନଙ୍କୁ କେବେଠୁ ଆରମ୍ଭ ହେବ, ସେଇଟା ଆପଣମାନଙ୍କୁ କହିଦେଇଛି। ଅଗଷ୍ଟ 14ରୁ 16 ଭିତରେ ଆରମ୍ଭ ହେଇଯିବ ଯାହାକି ଆବେଦନ ପ୍ରକ୍ରିୟା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିଯିବ। ଧନ୍ୟବାଦ।